ତ ବିବାହିତା ସ୍ତ୍ରୀ, ତୁମେ ଚନ୍ଦ୍ରସେନାକେ ବିବାହ ହେଲ।
ହଁ, ବିବାହ ତ ହେଇଥିଲି।
ତ ବିବାହ ହେଲ ଯେ ଧନ, କେନ୍ ବ୍ରାହ୍ମଣ ଆସିକରି ହୋମ ଯଜ୍ଞ କରିଥିଲା?
ବ୍ରାହ୍ମଣ?
ହଁ, କିଏ ଆସିକରି ହସ୍ତ ଲଗନ ପକେଇଥିଲେ?
ବେଦ।
ଚନ୍ଦ୍ରସେନା ଆଉ ରାଧାର ବିବାହ ଚରିତ୍ର ଟିକେ କହ।
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ, କାହ୍ନୁଗ ପଚାରିଲ ଯେବେ ମୋ ବିବାହ ପୁଣି। ବୃଷଭାନୁ ବୋଲି ମୋ ନିଜ ତାତ, ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା।
ତାତ। ଆହା।
ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ଗମନ, ବେଦୀ ସାଲେ କଲେ ବେଦ।
ଆହା।
ମୋର ବାପା ମା ଦୁଇଟା, ସୁପକ ଏବଂ ସୁପ୍ରଭା ଗର୍ଭରେ ଜନ୍ମ ମୋହର।
ହଁ।
ଆଉ ଅସୁନ୍ଦରୀ ଦିଶବାରୁ ପଦ୍ମବନରେ ମତେ ଠେଲି ଦେଲେ। ତ ବୃଷଭାନୁ ଏବଂ ଚଞ୍ଚଲା ମତେ ପାଲି ପୋଷି କରି ବଡ଼।
ହଁ, ପାଲିଥିଲେ।
ଯେତେବେଳେ ମୁଇଁ ବିବାହ ହେବାର ବୟସ ହେଇଗଲି, ଚନ୍ଦ୍ରସେନାକେ ବରଣ କରିକିରି ଆମ ଘରକୁ ଆଣିଥିଲେ।
ହଁ।
ଆଉ ସୁରଭି ଋଷି ଆସିକରି ରାଧା ଏବଂ ଚନ୍ଦ୍ରସେନାଙ୍କର ହସ୍ତ ଗଣ୍ଠି ପକେଇଥିଲେ।
ହଁ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ବାବୁ ଗୋ ଭେଟିଲି ସୁପକ ପିତାମହର।
କର୍ଣ୍ଣାଟପୁର। ହଁ।
ଆଗ କ୍ରୋଧେ ମତେ ଦେଲେ ଗୋ ଶାପ୍ୟ, ଆଗ ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ। ଆଗ ତେଣୁ କରି ମୁହିଁ ଅପୁତ୍ରିକ ହେଲି।
ଆହା।
ମୋହନ ଗୋ, ମୁଇଁ ତ ରହିଲି 16 ବରଷ। କି କଳା କାହ୍ନୁ, ଯେତେବେଳେ ବୃଷଭାନୁ ଘରେ ମତେ ବିବାହ କରିଦେଲେ ଚନ୍ଦ୍ରସେନା ସଙ୍ଗତେ, ସୁରଭି ଋଷି ଆସିକରି ହସ୍ତଗଣ୍ଠି ପକେଇଥିଲେ।
ହଇ କି ରାଧା ମାଇ? ହଁ। ହସ୍ତଗଣ୍ଠି ପକେଇଥିଲେ।
ତ ବାହା ହେଇ ସାରିଲା ପରେ ମୋର ଯେନ୍ ଜନ୍ମ କରିଥିଲେ ସେ ମା ବାପାଙ୍କର ପାଶକେ ଆଶୀର୍ବାଦ ନେବା ପାଇଁ ଗଲି।
ହଁ।
ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ୍ୟ ଦେଲେ, ଯା ତୁଇ ତ ଆମକୁ ନେଇ କହି କରି ବିବାହ ହେଲୁ, 16 ବର୍ଷ ତୁଇ ଚନ୍ଦ୍ରସେନା ଘରେ ବାଞ୍ଝ ନେଇ କରିଥିବୁ।
ବାଞ୍ଝାନି କରିଥିବ।
ମୋର ବାପାଙ୍କର ଅଭିଶାପ୍ୟ ଯେତେବେଳେ ରାଧାଙ୍କୁ ଲାଗିଗଲା ବେଲେ 16 ବର୍ଷ ଚନ୍ଦ୍ରସେନା ଘରେ ସେ ବାଞ୍ଝ ନେଇ କରିଥିଲେ।
ଓ ବାଞ୍ଝାନି କରିଥିବ ବୋଲେ ତମେ
ଆମର ସ୍ୱୟମ୍ଭୁ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ବୋଲ,
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକବାର। ହରି ହରି।
ହରି ବୋଲ।
ତ ମତେ ଯେତେବେଳେ ବାଞ୍ଝ ନେବାର ଅଭିଶାପ୍ୟ ପାଇଲି ବାପାଙ୍କ ଠାରେ, ମରବା ପାଇଁ ଗୋଟେ ନଦୀ ତଟକେ ଗଲି ଗୋ ପିଲା।
ହଁ। ଓ ବୁଢୀ ମର ପାଣିରେ ବୁଢୀ ମରବା ଲାଗି।
ଏଇଟା କାଁ ଯେ ମରି ଯାଉଥିଲ ଗୋ?
ମୁଇଁ ଯଦି ବଞ୍ଚିଥିବି ମତେ ସମସ୍ତେ ବାଞ୍ଝେନ ବୋଲି କରି କହିବେ, ମୁଇଁ ମରି ହେଲି ଯାଏ।
ଯେ ମରିଗଲେ ପିଲା ଛୁଆ ହେସି କି?
ନାଇଁ ଗୋ, ମୋର କଥା ମୁଇଁ କହି ଦଉଛେ ବାବୁ ଗୋ।
ହଁ।
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ଏ ମା ବାଟରେ ଭେଟିଲି ନୀଳମାଧଇ।
ଆହା। ନୀଳମାଧଇ।
ଯେତେବେଳେ ମୁଇଁ ମରବା ପାଇଁ ଯାଉଛେ ତମକୁ ମୁଇଁ ଭେଟିଥିଲି।
ହଁ।
କୃଷ୍ଣ ବୋଲି କରି ନ ଜାଣି ସହି ଆଗ ଗୁପତେ ପିରତି କଲି ଗୋ ମୁହିଁ।
ଆହା।
କୃଷ୍ଣ ସେଇ ସମୟରେ ମାୟା କରିଦେଲେ। ରାଧା ତ ମରବା ପାଇଁ ପାଣିରେ ବୁଡ଼ବା ପାଇଁ ଯାଉଛନ୍ ଯମୁନାକେ,
ହଇ ଗୋ।
ନା।
ଆଉ ମାୟା ଯେତେବେଳେ କରିଦେଲେ କୃଷ୍ଣଙ୍କର ସଙ୍ଗତରେ ମୁଇଁ ରତି କରିଥିଲି।
ଆହା।
ଆଗ ତୁମ୍ଭର ସରୁ ଦୁଇଟି ସନ୍ତାନ,
କାଁ କାଁ ନା?
ସନ୍ତାନ
ତୁମର ବାଟରେ ମୁଇଁ ଦୁଇଟା ବାବୁ ବାବୁ ଜନ୍ମ କରିଛେ।
ସେ ବାବୁଙ୍କର ନା କାଁ ନା ଗୋ?
ସେ କାଁ କାଁ ନା ଗୋ?
ହେଲେ ମହେନ୍ଦ୍ର ଦକ୍ଷମ ବୋଲି ତାହାରି ନାମ, ପ୍ରବଳ ପ୍ରବୀଣ ବୋଲି ତାଙ୍କରି ନାମ।
ସମ୍ବଲପୁରୀ ପଦେ ଗାବି ଗୋ।
ଗୋ।
କେ ମୋର
କିବା ପଥ ନମର କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ଆଚ୍ଛା, ତୁମେ ତ ଦେବକୀ ମା କେ ଛାଡ଼ି କରି ଗଲ, ଯଶୋଦା ମାଙ୍କର ପାଶରେ ତୁମେ ରହିଲ।
ହଁ। ହଁ।
ସେ ଯଶୋଦା ମା ଧନ୍ୟ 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 ସେ ଯଶୋଦା ମା। ତୁମର ମା ଦେବକୀ ହେନ୍ତା କାଇଁ ଭୁଲ କାମ କରିଥିଲେ, ବସୁଦେବ କାଇଁ ଭୁଲ କାମ କରିଥିଲେ ଯେ ତୁମର ମା ବାପା କଂସର ବନ୍ଦୀ କରି କଂସ ବାନ୍ଧି କରି ରଖିଥିଲେ।
କେହେନ୍ନା ତମର ବୁଆ ମାକେ ରଖିଥିଲେ ବୋଲୁଛନ୍।
ହଁ, ଆଉ ତୁମର ଯଶୋଦା ଏବଂ ନନ୍ଦରାଜା କାଇଁ ପୁଣ୍ୟ କରିଥିଲେ ଯେ କୃଷ୍ଣକୁ ଜନ୍ମ ନେଇ କରି କରି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁକେ ପାଲି ପୋଷି କରି ସେ ବଡ଼ କରିପାଇଲେ, ପୁତ୍ରର ସୁଖ ସେ ଲାଭ କରିପାଇଲେ।
କଥା। ପାଳନ
ଆଉ ତୁମର ମା ଦେବକୀ ବସୁଦେବ କାଇଁ ଭୁଲ କଲେ ଯେ ସେ କୃଷ୍ଣଙ୍କୁ ଦେଖି ବି ନି ପାଇଲେ, କେବଳ ଜନ୍ମ କରିଦେଲେ।
ମାଇ ଗୋ, କମ ସେ କମ ଭଞ୍ଜା ହେଲି ବୋଲି ଘରକେ ଟିକେ ନେଇଥି ତ ଧନ।
କହ।
କୁଲେ ଟିକେ ବସେଇଥିତ।
ବସବା ଗୋ।
ଆଉ ତାପରେ ଜାଣେ ପଚରିଥିଲେ କହିଥିତେ ଗୋ ଧନ।
ଆଗ କୁହ, ତାପରେ ଯେ କରି
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋରସବତୀ ପଚାରିଲ ମାତା ପିତାଙ୍କ ରୀତି।
ରୀତି।
ଆଦିତ୍ୟ କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ଭଲରେ ଗୋ ଗୋମାତା ଆସି ମିଳିଲା।
ଆହା। ମିଳିଲା।
ଆଗ ତପସ୍ୱୀଙ୍କ କୁଶ ଗୋ ଭକ୍ଷଣ କରନ୍ତେ,
ଭକ୍ଷଣ କରନ୍ତେ।
କୋପ କଲେ ଦୁଇ ଜଣ ରାଧିକେ ଲୋ ଗାବଙ୍କୁ କଲେ ବନ୍ଧନ ଗୋ। ମାଇ ଗୋ, ଇଟା ହେଲା ସତ୍ୟ ଯୁଗର କଥା।
କାଣା ହେଇଥିଲା?
ମୋର ମା ଥିଲେ ଆଦିତି, ବାପା ଥିଲେ କଶ୍ୟପ ଋଷି।
ଆଦିତି, କଶ୍ୟପ।
ତ ସେମାନେ କୁସ୍କର କାଟି ଦେଇକରି ବିଡ଼ା ବନେ ବନେ ରଖିଦେଲେ, ଆଉ ସେମାନେ ତପସ୍ୟାରେ ବସିଥିଲେ।
ଆଚ୍ଛା ଆଚ୍ଛା। ତୁମର ମା ବାପା?
ହଁ ହଁ।
ହଁ ହଁ।
ତ କପିଲା ନାମକ ଗାଈ ଆସିକରି ତାଙ୍କର କୁସ୍କରକେ ଖାଇ ଦେଇକରି ସେ ଜାଗାରେ ଠିଆ ହେଇଛି।
ଗାଈ ଗୋଟେ ଓହୋ, କୁସ୍କରକେ କାଟି କରି ଶୁଖେଇଥିଲେ ଯେ ସେଟା ଖାଇ ଦେଇଛେ କପିଲା ଗାଈ।
ହଁ ହଁ।
ତ ତେଣୁ କାଣା ହେଲା?
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଗାଈ ଯେ ତାହା ଦେଖିଲେ।
ବନ୍ଧନ କଲେ। ଦେଖିଲେ।
ଯେତେବେଳେ ଆମର କୁସ୍କର ବିଡ଼ାଟା ଖାଇଦେଲେ ବୋଲିକରି ଖୁଟାରେ ବାନ୍ଧିକରି ମାଡ଼ ମାରୁଛନ୍, ସେହି ସମୟରେ ସୁରଭି ଗାଈ ଦେଖା ପାଇଲେ।
ହଁ। ଯେ ସୁରଭି ଗାଈ ବୋଲେ କିଏ?
ସୁରଭି ଗାଈ ବୋଲେ ସେଇ କପିଳା ଗାଈର ମା ହେଲେ ସୁରଭି ଗାଈ।
କପିଲା ମା କପିଲାକେ ବାନ୍ଧି କରି ମାରୁଛନ୍ ଯେ ଏଇଟା ତାର ମା ସୁରଭି ଗାଈ ଦେଖୁଛେ।
ହଁ ହଁ, ଦେଖୁଛନ୍।
ହଁ।
ଆଗ କ୍ରୋଧେ ସୁରଭି ଶାପ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ଆହା।
ଆଦିତ୍ୟ କଶ୍ୟପ ଏ ଦୁହେଁ ଜାଣ, ଇ ଦେବକୀ ବସୁଦେବ ହେଲେ ପୁଣ।
ଜାଣ।
ଆଗ ତ ଆଗେ ଦେଲି ବୁଝାଇ, ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି।
ଆଝାଇ। ଆହା।
ଗୁପ୍ତ ଭାଗବତ ରହି, ଗୁପ୍ତ ଭାଗବତ ରହି ରାଧା ମାଇ।
Left, right, left, right, left, right, left.
ବିବିସର ଗୀତ କହି, ବିବିସର ଗୀତ କହି ରାଧା ମାଇ।
Radha ମାଇ।
ମାଇ ଗୋ, କପିଲା ଗାଈକେ ଯେତେବେଳେ ମାଡ଼ ମାରୁଛନ୍ ଆଦିତ୍ୟ ଏବଂ କଶ୍ୟପ, ତ ସୁରଭି ଗାଈ ଦେଖିକରି କଥା ସହି ନି ପାରିଲେ,
ଆହା। ନିଜର ଝିକେ ହେଲେ ମାରବାଟା କେନ୍ ମା ସହି ପାରବା କୁହ?
ସହି ନି ପାରନ୍। ତ ସାଙ୍ଗେ ସାଙ୍ଗେ କାଣା କଲେ, ତୁମେ ଯେଉଁପରି ମୋର ଝିଅକି ଖୁଟାରେ ବାନ୍ଧିକରି ମାଡ଼ ମାରୁଛ, ହଁ ହଁ, ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପେ ତୁମେ ଜନ୍ମ ହେଇଥିବ, ସେହିପରି କଂସ ବନ୍ଦୀ କରି ତୁମକୁ ରଖିଥିବେ।
ଋଷି ମୁନିଟେ ହେଇକରି। ହୁଁ। ଠିକ ସେନ୍ତା। ଆହା।
ଏଇଟା ହେଲା ଦେବକୀ ବସୁଦେବଙ୍କର କଥା।
ତୁମର ମା ବାପା ସେ ଜନ୍ମରେ ଗୋଟେ ଲୋକେ ବିନା ଦୋଷରେ ମାରିଥିଲେ ବୋଲିକରି ଇ ଜନ୍ମରେ ବନ୍ଦା ଖାଇଗଲେ।
ହଁ ହଁ, ଦ୍ୱାପର ଯୁଗରେ ସେ ପାପ ଧାରା ହୋଇଥିଲା।
ଯା ସିନା ତୁମେ ପାପର କଥା କହିଲ, ହେଲେ ତୁମର ଯଶୋଦା ମା ଆଉ ନନ୍ଦ ରାଜା ଏମାନେ ଏନ୍ତା କାଏଁ ପୁଣ୍ୟ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣକେ ସେ ଜନ୍ମ ନେଇ କରି କରି ମଧ୍ୟ ସେ ପୁଅ ରୂପରେ ପାଇଥିଲେ।
ହଁ ହଁ, ଇ କଥା ବି କହିଲି ଯେ ମାଇ ଗୋ, ତାହେଲେ ଶୁଣବ ଧନ।
ହଏ ହଏ। ହଁ। କଣ କହ?
ରାଧା ମାଇ ଶୁଣ ମୋର କଥା, ଧନ ମାଲି ଶୁଣ ମୋର କଥା। ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ତ୍ରେତୟାରେ ମୁହି ଶ୍ରୀରାମ ପିତୃ ସତ୍ୟ ଗମିଲି ବନ।
ହଁ। ଆହା ଆହା।
ମାଇ ଶୁଣ ମୋର। ମାଇ ଗୋ।
ବାବୁ।
ଯେତେବେଳେ ତ୍ରେତୟା ଯୁଗରେ ମୁଇଁ ଥିଲି ରାମଚନ୍ଦ୍ର।
ତୁମେ ଥିଲ ରାମ, ମୁଇଁ ଥିଲି ସୀତା।
ହଁ, ତୁମେ ଥିଲ ସୀତା।
ନନୀ ଥିଲେ ତୀର୍ଜଟା।
ହଁ।
ଏ ମାହେ ମହକା କେ ମୁଇଁ ଥିନି ଗୁଞ୍ଚା ମୂଷା ଗୋ।
ଗଞ୍ଚା ମଶା।
ଗୁଞ୍ଚା ମୂଷା।
ଗୁଞ୍ଚା ମଶା।
ତ ତୁମେ ସୀତାଙ୍କୁ ରାବଣ ଚୋରି କରି କରି
ହଁ, ଚୋରି କରି ନେଇଗଲେ ଧନ। ତ ସେହି ସମୟରେ ରାମ ଆଉ ଲକ୍ଷ୍ମଣ କାଣା କରୁଥିଲେ ନା ବନରେ ସୀତା ସୀତା ବୋଲିକରି ହଁ।
ଖୋଜୁଥିଲ ମତେ। ମୁଁ ଜାଣୁଛେ ନା।
ତ ସେହି ସମୟରେ କାଣା ହେଲା?
କାଣା ହେଲା?
ଆଗୋ ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ଭଗତୀ ଚିତ୍ତରେ ମାଗିଥିଲା ବର, ମାଗିଥିଲା ବର। ଆଗ ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ମାଇ ଗୋ, ତ ସେଇ ସମୟରେ ସୁବାହୁ ନାମକ ଗୋଟେ ଗୌଡ଼ ଲୋକ ଥିଲେ।
ଆଚ୍ଛା।
ଆଉ ରାମଚନ୍ଦ୍ରକୁ କ୍ଷୀର ପାନ ଦେଇଥିଲେ ଗୋ ଧନ।
ତୁମକୁ ଶୋଷ ଲାଗଲା ଯେ ତୁମେ ତାଙ୍କର ଘରକେ ପିଇବା ପାଇଁ ଗଲ।
ହଁ। ତ ଯେତେବେଳେ ବର ମାଗିଥିଲେ, ହେ ପ୍ରଭୁ, ତୁମର ପରି ପୁଅଟେ ଯଦି ଆମ କୁଳରେ ଜନ୍ମ ହେବା, ଆମର ଜୀବନଟା ଧନ୍ୟ ହେଇଯିବା ବୋଇଲେ।
ଆଶୀର୍ବାଦ କଲେ ରାମଚନ୍ଦ୍ର।
ରାମଚନ୍ଦ୍ର ବରଦାନ ଦେଇଦେଲେ, ଦ୍ୱାପର ଯୁଗରେ ଯଶୋଦା ଏବଂ ନନ୍ଦ ରାଜା ରୂପରେ ଜନ୍ମ ହେବ ଆଉ ମତେ ତୁମେ ପୁଅ ବୋଲିକରି ପାଲବ ଗୋ ମା ବୋଲିକରି କହିଥିଲେ।
ହେବ।
ଦେବକୀ ଗର୍ଭରେ ଜନ୍ମ ହେଲେ ବି ତୁମେ ମତେ ପୁଅ ରୂପରେ ପାଇବ।
ହଁ, ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପ୍ରାଣ?
ଗୋପାଲେ ଓଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ଗୋପାଲେ ଓଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ବଲେ ବିଦିଶର ଡଙ୍ଗର ପଡ଼ାର, ଡଙ୍ଗର ପଡ଼ାର। ଆଗ ନ ପଡ଼ି ପୁରାଣ ରଖିଛି ଗୀତା, ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ଆଗୋ ମାଇ ଗୋ, ତ ରାମଚନ୍ଦ୍ର ବରଦାନ ଦେଇଥିଲେ ବୋଲି ଧନ ସୁବାହୁ ଗୋପାଳକୁ ଦ୍ୱାପର ଯୁଗରେ ସେମାନେ ନନ୍ଦରାଜା ଏବଂ ଯଶୋଦା ହେଇକରି କୃଷ୍ଣଙ୍କୁ ଜନ୍ମ ନେଇକରି ସେମାନେ ପୁଅ ବୋଲିଥିଲେ ଗୋ ଧନ।
ଆମେ କେନ୍ତା କରି ଜାନମୁ?
ଯେ ସଖା।
ଦିଲ କି ରାନୀ କୋଚୋବା ତତେ ପ୍ୟାର କରୁଛ ବାରମା।
ଏ ଗୋ, କୋଚବାର କାଁଟା ବୋଲଛନ୍?
ଇଟା ରୁକୁ ଶୁଣା ଏବେ ନୂଆ ଗାନା ନେଇ ଗାଇଛନ୍ କେ।
ହେନ୍ତା ଗାଇଛନ୍?
କଚବାର ନାଇଁ ସେ। କାଲ କେବେ କର୍ମି ସୁନ କୁସୁନା ବାବୁ।
ସୁନ କୁସୁନା ବାବୁ ସିଓର ଦେଖା କର୍ମି, ଦିନ କଟୁଛେ ସୁନା ତୋର କରା ଦାଦା। ଇମର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ମହେନ୍ଦ୍ର ଆଉ ଦକ୍ଷମ ବୋଲି କରି ବି ଅଛି।
ହଁ ହଁ।
ଆଉ ପ୍ରବୀଣ ଏବଂ ପ୍ରବର ବୋଲି କରି ବି ଅଛି।
ଅଛି, ଦୁଇ ନାନା ପୁରାଣ ନାନା ମତ।
ଗୋଟେ ସନ୍ତାନ।
ଯେ ମାଇ ଗୋ।
ଆନ ସେ ଆମର ଛୁଆକେ ଟିକେ ଦୟା କରି ପାନ। ଆହା, ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଳା ଖୁଞ୍ଜା ସହିତ ଶ୍ୟାମ ଭିତରକୁ ଗଲେ। ଆହା, ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ହାତ ଧରି
ଚେତାଅ ଚେତାଅ ବୋଇଲେ କ୍ୟା ଯେ ଚେତା ବୋଲକେ ବୋଇଲେ।
ମାଇ ଗୋ ମାଇ ଗୋ ବୋଲି କେତେ ଡାକୁଛ, ରାଇତ ବି କାଇଁ ବୋଲି କିଛି ନାଇଁ ଜାଣୁଛ।
ମୁଇଁ ବାଟ ଦୁଆରେ, ମୁଇଁ ବାଟ ଦୁଆରେ ଡାକୁଅଛେ ଧୀରେ ଗୋ ମାଇ, ମତେ କରିନ ଥରେ।
ଚା ଚା ଚା।
ଏ ମୁଇଁ ବାରଦୁଆରେ ଡାକୁଅଛେ ହରି ଗୋ, କେତେ ଭିତରେ ହେସ ଭରି।
କେ ନନି ଯା ବାବୁ ଘରକେ ପଚରେ କରି ଆସିବ, କିଏ ଆସିଛନ୍, କିନୁ ଆସିଛନ୍, ତାଙ୍କର ପରିଚୟ ପତ୍ର।
ବାବୁ ଗୋ।
ହଁ ହଁ।
ଇମା, ତମେ କେନୁ ଆସ? ତମ ନାଗା ଟିକେ କହ ତ।
କେନୁ ଆସିଛେ ଗୋ?
ହଁ।
ମୁଇଁ ଆସିଛେ ଗୋପପୁର।
ଗୋପପୁର ଆସିଛ?
ହଁ, ଏ ତ ଦେଖ, ମୋର ବାପା ବସିଛନ୍ ବସୁଦେବ।
ଯେ ଏ ବାବୁ, ତମର ମା ବାପା ନା ଟିକେ କହ ତ।
ହଁ ହଁ। ମୋର ବାପା ନା କହିଲେ ବସୁଦେବ।
ବସୁଦେବ।
ହଏ। ହଏ।
ଆର୍ ତୁମର ମା ନା?
ମୋର ମାର ନା, ମୋର ମାର ନା କହିଲେ ଦେବକୀ।
ଦେବକୀ।
ହଏ ହଏ।
ଆର୍ ତୁମର ନା କାଇଁ ନା ଗୋ?
ମୋର ନା ଗୋ?
ହଁ ଗୋ।
ମୋର ନା କହିଲେ କୃଷ୍ଣଚନ୍ଦ୍ର।
ବାବୁର ନା କୃଷ୍ଣଚନ୍ଦ୍ର ଆର୍ ମୋର୍ ନା 14 15।
ଯେ ତୁମେ କାହା ଘରକେ ଆସିଛ ଗୋ ବାବୁ?
ମୁଇଁ ଗୋ?
ହଁ ଗୋ।
ମୁଇଁ ମୋର ମାମୁଁ ଘରକେ ଆଇଛେ।
ତମର ମାମୁଁ ଘରକେ?
ହଏ ହଏ।
କିଏ ଯେ ଗୋ ତମର ମାମୁଁ?
ମୋର ମାମୁଁ ନା କହିଲେ ଏ ଦେଖ ଚନ୍ଦ୍ରସେନା।
ଏ ମା, ହେ ବୁଢା କେ ଅଛେ ତାଲ? ଏ ବୁଢା ତ ପରଦିନ ରାତି ଜିପ୍ ଚାବି କରି ମଲା ଗୋ।
କାଢି ଦିছে କେନ୍ ସେ।
ମରିଗଲା ନା? ଏ ମାଇ, କେନ୍ତା ସେ ତେଲ ତୁଲା ବେଲେ ଖବର ଖୁବାର ନେଇ ଦେଲ?
ନାଇଁ ଗୋ, ଲାଁସ ନେଇ ନେବାର।
ଓ, ଲାଁସ ନେଇ ନେବାର, ଗାଡ଼ି ତି ଅଛେ।
ଯେ ତମେ କୃଷ୍ଣଚନ୍ଦ୍ର ଆସିଛ?
ହଁ ହଁ।
ଏ ବହ।
ଏ ମା, ଏଠି ସିସି କ୍ୟାମେରା ଲଗେଇছে।
ଏ ତମର ଭଞ୍ଜା ଆସିଛ।
କେନ୍ ଭଞ୍ଜା?
ତମର ଭଞ୍ଜା କୃଷ୍ଣଚନ୍ଦ୍ର।
ଇଏ ମା କୃଷ୍ଣ।
ହଁ ହଁ।
ଏ ମା, କେତେବେଲେ ଆଇଲ ହାତୀ?
ମାଇ ଗୋ, ବଡ଼ା ଦୂରୁ ଆଇଛେ ଧନ ରାତି।
ମା, ବୁହି ଯାଉଛେ ତୁମର ଝାଲ ଗୋ। ନିଅ ଘାଏ ରୁମାଲ, ପୋଛି ହୁଅ ମୁହଁ ଝାଲ। ତାଙ୍କୁ କିଏ କହୁଥାଇ ଗୋ, ଓ ସେ ତ ପରମ ଦୟାଲୁ ହରି।
ହରି।
ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ପରମ ଭଣଜା ଜୀବନେ ପକାଏ ମାରି।
ମାରି।
ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ପରମ ଦୟାଲୁ ହରି।
ଦୟାଳୁ ମାଇ ଗୋ।
ଆଗ କାକ ପରି ପିକ ପାଲିଲା ପରାଏ, ସେ ବି ଥିଲେ ଗୋପ ନାରୀ।
ଇ କପାଲିଲା ପରାଏ ନାରୀ।
ଆଗ କାକ ପରି ପିକ ପାଲିଲା ପରାଏ, ସେ ବି ଥିଲେ ଗୋପ ନାରୀ।
ପରାଏ ସେ ବି ଥିଲେ ଗୋପ ନାରୀ।
ବସନ୍ତା କାଳକୁ ଛାଡ଼ି ପଲାଇଲେ, ବସନ୍ତା କାଳକୁ ଛାଡ଼ି ପଲାଇଲେ, ରହିଲେ ମଥୁରା ପୁରୀ। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି।
ମାଇ ଗୋ।
ଯେନ୍ ମା ଦେବକୀ ତମକୁ ଜନ୍ମ କରିଥିଲା, ପୁତ୍ର ଯଦି ପାଇମି ବେଲେ ମତେ ନିହାତି ଭାବରେ ଉଦ୍ଧାର କରିବା ବୋଲିକରି, ସେ ମାଇଙ୍କୁ ତୁମେ କିଛି କ୍ଷଣ ମାତ୍ରେ ଜନ୍ମ ହେଲା ମାତ୍ରକେ ଛାଡ଼ି କରି ପଲେଇ ଗଲ।
ହଁ ହଁ।
ହଁ ହଁ।
ହଇ କି ବାପ ଧନ କଳା କାହ୍ନୁ, ତୁମର ମା ଯଶୋଦା ତୁମର ଲାଗି କାଣା ନେଇ କରିଥିଲେ? ପାଲି ପୁଷି କରି ବଡ କଲେ। ଯେତେବେଳେ 8 ବର୍ଷ ପୁରି ଗଲା, ତୁମେ ମଥୁରାକେ ଗଲ ଆଉ ଘରକେ ତୁମେ ନେଇ ଫେରିଲ।
ହଁ। ନାଇଁ ଆସିଲି।
ସବୁବେଳେ ଖାଲି ଭୁଲ କାମ ଭୁଲ କାମ କରି ବସୁଛ। ତାପରେ ଯେତେବେଳେ ଯୁବା ଯୌବନ ହେଇଗଲେ ବାବୁ, ତାପରେ ଆଉ କାଣା କଲେ ଜାଣିଛ?
ହଇ ଗୋ। କାଣା କଲେ?
ଆଗ ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି।
ବର ବେଶ
ଆଗ ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି।
ବର ବେଶ ଧରି।
ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲ, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲ, ଲାଜେ ସେ ଗଲା ପଲାଇ। ମାପର ମାଇଜି ଚୋର, ତାଙ୍କର ମାଉସୀର ପୁଅ ହେଲେ ଶିଶୁପାଳ। ଶିଶୁପାଳ ଏବଂ ରୁକ୍ମଣୀଙ୍କର ବିହାଘରଟା ଠିକ ହେଇଯାଇଥିଲା।
ଆମର 26 ତାରିଖ
ହେ ଇ ପିଲା ଶିଶୁପାଳକେ ପଛେଇ କରି କରି ରୁକ୍ମଣୀକେ ଚୁରେଇ କରି କରି ମାଇଜି ଚୋର ମାଇଜି ଚୁରେଇ ଆଣିଥିଲେ।
ଗପ କରି ଧରବେ ଆରୁ
ବିଚରା ବରାତି ଧରି କରି ଶିଶୁପାଳ ଘରକେ ଆସିଥିଲା, କେନ୍ତା କରି ପିଲାକେ ଠେସି ନେଇ ଦେବା। ହେ
ହଁ।
ଯେ ଏଇଟା ବି ତାଙ୍କର ମେସିନ୍
ଆଗ ପୂର୍ବରେ ଯାହା ଘଟିଥିଲା ଇ କଲି ଯୁଗରେ ଠିକ ସେନ୍ତା ଘଟିଛି। ଭଗବାନ ଶ୍ରୀକୃଷ୍ଣଙ୍କର ଘରୁଣୀ ହେଲେ ଲକ୍ଷ୍ମୀ, ଏଇ ସରି ରୁକ୍ମଣୀ। ତ ରୁକ୍ମଣୀଙ୍କୁ କୃଷ୍ଣ ଚୋରେଇ ଆଣିଥିଲେ, ବରାତି ଯାଇଥିଲା ନା ଶିଶୁପାଳ ବୋଲିକରି। ଆଜିକାଲି ବରାତି ଗଲା ସମୟରେ ଟୁକିଲ ପିଲା ଭଗା ଉଡ଼ା ହଉଛନ୍।
ହଁ।
କୃଷ୍ଣ ଯାହା କରିଛନ୍ କଲି ଯୁଗରେ ତାହା ଘଟି ଆସୁଛି।
ହଇ ଗୋ।
ଆଗ ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ଆଗ ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲ, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲ, ଲାଜେ ସେ ଗଲା ପଲାଇ।
ମାହିର ମଥୁରା
ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ପରମ ଦୟାଲୁ ହରି।
ପରମ ଦୟାଳୁ ହରି।